ଯାଜପୁର ଜିଲ୍ଲା ବଡ଼ଚଣା ବିଜୁ ଯୁବ ଛାତ୍ର ଦଳ ତରଫରୁ ଛତିଆଠାରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ବଡ଼ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଯୋଗଦେଇ ଭୋଟ ଭିକ୍ଷା କରିଥିଲେ। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସହ ବଡ଼ଚଣା ବିଜେଡିର ବହୁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କର୍ମୀ ସମ୍ମିଳନୀରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଯୁବଛାତ୍ରମାନେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ସମସ୍ତଙ୍କର ସମର୍ଥନ ରହିଛି, ବହୁତ ଭଲ ପାଇବା ରହିଛି। ଆଉ ଯେତେ ଯୁବ ଆଉ ଛାତ୍ରମାନେ ସମସ୍ତେ ଆଜି ବହୁତ ମାତ୍ରାରେ ଆସିଛନ୍ତି, ଯୋଗଦାନ କରିଛନ୍ତି ଆଉ ସାର୍ଙ୍କ ପାଇଁ ସମସ୍ତଙ୍କର ବହୁତ ଭଲ ପାଇବା।
ବିଜୁ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିବେ, ଏଇ ଯୁବ ଶକ୍ତି ଭିତରେ, ଛାତ୍ର ଶକ୍ତି ଭିତରେ କେତେ ମାତ୍ରାରେ ଜୋଶ ଅଛି, ସେମାନଙ୍କ ସାହାଯ୍ୟ ସହଯୋଗ ଅଛି। ଏଇ ଯୁବ ଶକ୍ତି, ଛାତ୍ର ଶକ୍ତି ସମାଜର ମେରୁଦଣ୍ଡ। ବିଜୁ ଜନତା ଦଳ ଆଜି ସଶକ୍ତ ଏବଂ ସୁଦୃଢ଼ ହେଇଛି କେବଳ ଯୁବ ଶକ୍ତି ଏବଂ ଛାତ୍ର ଶକ୍ତିଙ୍କ ପାଇଁ, ମାତୃଶକ୍ତିଙ୍କ ଆଶୀର୍ବାଦ ପାଇଁ, ବୟୋଜ୍ୟେଷ୍ଠମାନଙ୍କର ସହଯୋଗ ପାଇଁ। ଆପଣମାନେ ଦେଖିବେ ଯେ ଏଇ ଯୁବଶକ୍ତି, ଛାତ୍ର ଶକ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ସାହାଯ୍ୟ ସହଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିଛନ୍ତି। ପୁଣି ଥରେ ସେମାନେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ।
ପୁରା ବଡ଼ଚଣାର ପାଞ୍ଚଟି ଜୋନ୍ର ସମସ୍ତ ଯୁବକ ଆଜି ପୁରା ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ପାଇଁ ଏକତ୍ରିତ ହେଲେ। ଯୁବାପିଢ଼ି ମଧ୍ୟରେ ବହୁତ ଉତ୍ସାହ ଅଛି। ବଡ଼ଚଣା ଗୋଟେ ବଡ଼ ବ୍ୟବଧାନ ଦେବାର ସ୍ୱପ୍ନ ଦେଖିଛି। ଯୁବାପିଢ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ସଂକଳ୍ପ ନେଇଛନ୍ତି।